ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଗତକାଲି ମଧ୍ୟାହ୍ନରେ ମିଳିଥିବା ମୃତଦେହ ଭର୍ତ୍ତି ସୁଟକେସ୍। ଜଣେ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀମାନେ ମୃତଦେହକୁ ଏହି ସୁଟକେସ୍ରେ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗି ଚମ୍ପଟ ମାରିଥିଲେ। ନାଚୁଣୀ ଥାନା ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଜଙ୍ଗଲ ମଧ୍ୟରେ ଏକ ନୂଆ ସୁଟକେସ୍ ପଡ଼ିବା ଏବଂ ପୋଲିସ ପହଞ୍ଚି ସୁଟକେସ୍ ଖୋଲୁ ଖୋଲୁ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା। ତଥାପି ତଦନ୍ତ ଦିଗ ଆଗକୁ ନେବାକୁ ନାଚୁଣୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ସହଯୋଗ ନେଲା। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ଖୋର୍ଦ୍ଧା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ବ୍ୟକ୍ତି ଜଣକ କିଏ ଚିହ୍ନଟ କରିବା ପୋଲିସ ପାଇଁ ମୁସ୍କିଲ ଥିଲା। ଠିକ୍ ଏତିକି ବେଳେ ଖବର ପ୍ରଘଟ ହେବା ପରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଯେତେବେଳେ ପତ୍ନୀ ନିଜ ସ୍ୱାମୀର ମୃତଦେହ ଚିହ୍ନଟ କଲେ, ସେତେବେଳେ ତାଙ୍କର ଆବଭାବକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଲାଖପଡ଼ା ଗ୍ରାମର ଗଦାଧର ମହାପାତ୍ରଙ୍କ ପୁଅ ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ କିଛିଦିନ ହେଲା ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଗ୍ରାମରେ ନିଜର ସମ୍ପର୍କୀୟଙ୍କ ଘରେ ରହୁଥିଲେ। ମନୋରଞ୍ଜନ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ ବୋଲି ପତ୍ନୀ ନିଲି ଦାସ ଅଭିଯୋଗ କରିଥିଲେ। କିଏ କାହିଁକି ଏପରି ହତ୍ୟାକାଣ୍ଡ ଘଟାଇଛି, ତାହାକୁ ନେଇ ନାଚୁଣୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିଲା। ନୂଆ ସୁଟକେସ୍ ହିଁ ହତ୍ୟାକାଣ୍ଡର ରହସ୍ୟ ଖୋଲିଥିଲା। ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ପତ୍ନୀ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ପରେ ନିଲି ଦାସ ନିଜର ପ୍ରେମିକ ସହଯୋଗରେ ଏକ ସୁଟକେସ୍ ଚାନ୍ଦପୁର ସ୍ଥିତ ଅପ୍ସରା ଦୋକାନରୁ କିଣିଥିଲା। ତାପରେ ନିଜ ସ୍ୱାମୀ ମନୋରଞ୍ଜନଙ୍କୁ ପତ୍ନୀ ନିଲି ଦାସ ଏବଂ ତାଙ୍କ ସାଙ୍ଗ ତଥା ପ୍ରେମିକ ବିକ୍ରମ ସାହୁ ଓ ତାର ଭାଇ ମିଟୁ ଦାସ ପ୍ରଭୃତି ପୂର୍ବ ଯୋଜନା ମୁତାବକ ନିଜ ଘରେ ତଣ୍ଟି ଚିପି ହତ୍ୟା କରିବା ପରେ ମନୋରଞ୍ଜନର ମୃତଦେହକୁ ସେ ସୁଟକେସ୍ରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ, ଯାହାକି ହତ୍ୟାକାରୀମାନେ ସିନ୍ ରିକ୍ରିଏସନ୍ କରିବା ବେଳେ ପୋଲିସକୁ ସମସ୍ତ ଘଟଣା କହିଛନ୍ତି। ମନୋରଞ୍ଜନ ନିଜ ପତ୍ନୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା, ତେଣୁ ପତ୍ନୀ ଏହି ହତ୍ୟାକାଣ୍ଡ ରଚିଥିଲା। ଟାଙ୍ଗୀରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।